ସେ ଯେତେ ଯାହା କଲେ ପାରିବେନି। ଡ୍ରାଇଭରମାନଙ୍କୁ ଅଟକେଇ ଦେଲେ, ଏ ଡିଜେଲ ପେଟ୍ରୋଲ ସର୍ଟ ହେଇଗଲାଣି, ପନିପରିବା ରେଟ୍ ବଢ଼ିଗଲାଣି, ଚାଲିଗଲାଣି। ଏ ଡ୍ରାଇଭର ଭାଇମାନେ ଆଗ ନା ଲୋକଙ୍କ କଥା ଶୁଣ। 2 ଦିନ ହେଇଗଲା ତମର ସରକାର ଶୁଣିଲେନି। ସେ ଜାଣି ଶୁଣି ଗଡ଼ଉଛନ୍ତି ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଯେ ବସ୍ ଗାଡ଼ି ନଗଲେ ଲୋକ କମିଯିବେ। କିଛି ହେବନି। ଆମର ଲକ୍ଷେ ଲୋକ ଆରେଞ୍ଜମେଣ୍ଟ ସରିଗଲାଣି, ଚେୟାରଠୁ ପରିକି ମାଇକିଠୁ ଲାଇଟ୍ ସବୁ ଲାଗିଗଲାଣି। ମୁଁ ଏଇନା ବରମୁଣ୍ଡରେ ରହୁଛି, ଭକ୍ତ ଦାସ ବୁଲୁଥିଲେ।
ବ୍ୟବସ୍ଥା ହେଇଛି ଯେ, କିନ୍ତୁ ଲୋକ ନ
ଲୋକ ଆମର ଅଲବତ ଆସିବେ। ବର୍ଷା ହେଲେ ଆସିବେ, ବର୍ଷା ନହେଲେ ଆସିବେ, ଗାଡ଼ି ଚାଲିଲେ ଆସିବେ, ନ ଚାଲିଲେ ଆସିବେ, ଭର୍ତ୍ତି ହେଇଯିବେ। ଛାତ୍ର କଂଗ୍ରେସ ଲୋକ ମୋଟର ସାଇକେଲ ପଳେଇ ଆସିବେ, ଚାଲିକି ପଳେଇ ଆସିବେ, ସାଇକେଲରେ ପଳେଇ ଆସିବେ, କେହି ରହିବେନି।
କେମିତି ଆସିବେ? ଗାଡ଼ି ନ ଚାଲିଲେ?
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ ହେଇକି ଅଛୁ। କାଲି ଗଦେଇ ହେଇଯିବୁ। ବରମୁଣ୍ଡା ପଡ଼ିଆରେ ଦେଖିବେ ଲକ୍ଷ ଲୋକରୁ ଉର୍ଦ୍ଧ୍ୱ।
ରାହୁଲ ଗାନ୍ଧୀକୁ ଅପମାନିତ କରିବା ପାଇଁ ସରକାରଙ୍କ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ଏ ଚାଲିଛି, କ'ଣଟା କରିବେ? ରାହୁଲ ଗାନ୍ଧୀ ହୀରା, ତାକୁ କ'ଣ କିଏ ଚାଲୁ ଷଡ଼ଯନ୍ତ୍ର କରିବ? ଡାଇମଣ୍ଡ, ଡାଇମଣ୍ଡ ନେହେରୁ ପରିବାର ସେ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ପରିବାର ସେ ହିମାଳୟ। ଏ ଗୋଡ଼ି କ'ଣଟା ତା ଉପରକୁ ପକେଇବେ? ଲଜ୍ଜା।
ଲୋକ ତ ନ ଆସିଲେ ସବୁ
କାଲି ଦେଖିବ ଲୋକ କେମିତି, ଲକ୍ଷେ ଲୋକ ମିନିମମ୍ କାଲି ଦେଖିବ।
ବସ୍ ଚଳାଚଳ ବନ୍ଦ, ଗାଡ଼ି
ସେ ଚାଲିକି ଲୋକ ସାଇକେଲରେ, ମୋଟର ସାଇକେଲରେ, ଅନ୍ୟାନ୍ୟ ଗାଡ଼ିରେ ପଳେଇ ଆସିବେ କଂଗ୍ରେସ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକ ସାଇକେଲରେ ପଳେଇବେ?
ଏ ଆମେ ଭୁବନେଶ୍ୱର ଯେଉଁ ଦୂର ଗାଡ଼ି ରହିଯିବ, ଆମେ ଭୁବନେଶ୍ୱର ଲୋକ ମେକଅପ୍ କରିଦେବା ପାଇଁ ଆୟୋଜନ କଲାଣି। ଭୁବନେଶ୍ୱର ଆଗ 30,000 ଲୋକ କାଲି ବସିବେ, ଆମର ଆୟୋଜନ ହେଇଛି ଯେଉଁ।
କଂଗ୍ରେସ ପାଇଁ ଏତେ ଲୋକ ପ୍ରସ୍ତୁତ?
ହଁ, ରେଡ଼ି ହେଇଗଲାଣି ସବୁଥିରେ।
କଂଗ୍ରେସର ନା
କଂଗ୍ରେସର ନା, ରାହୁଲ ଗାନ୍ଧୀଙ୍କର, କଂଗ୍ରେସର। ରାହୁଲ ମାନେ କଂଗ୍ରେସ, କଂଗ୍ରେସ ମାନେ ରାହୁଲ ଗାନ୍ଧୀ।
ତାହେଲେ କଂଗ୍ରେସ ରାଇଜ।
ଏକଦମ। ଆଉ ଦେଖିବ 2029 କମିଂ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ, ଏଠି ଭକ୍ତ ଦାସ।
ଆପଣ ଭବିଷ୍ୟବାଣୀ କରିସାରିଲେଣି?
ହଁ, ମୁଁ 50-60 ବର୍ଷ ରାଜନୀତି, ଲୋକ ମାଇଣ୍ଡ ଜାଣିଦେଲାଣି। ବଢ଼ିଆ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଦିରୁ ହଟିବା?
ହଟିବା ସୁନିଶ୍ଚିତ। ବର୍ଷା।
କାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପରେ ଓଡ଼ିଶା ରାଜନୀତି
ଏ ବିରାଟ ପରିବର୍ତ୍ତନ ହେବ। ପଞ୍ଚାୟତରେ ଆମେ ଜିତିବୁ, ମ୍ୟୁନିସିପାଲିଟି ଜିତିବୁ, ଏମଏଲଏରେ ଜିତିବୁ, ଏମପିରେ ଜିତିବୁ। କିଛି ନାହିଁ, ସେ ହେଇଯିବ ସବୁ।
କଂଗ୍ରେସ ନେତାଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖାଦେଇଛି?
ନାଇଁ, ଆଉ କିଛି ନାହିଁ। ଆମ ଭିତରେ ସବୁ ଏକ। ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ଶରତ ପଟ୍ଟନାୟକ, ଜୟଦେବ ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଶ୍ରୀକାନ୍ତ ଜେନା, ମହିଳା କଂଗ୍ରେସ, ସେବା ଦଳ ସବ ମିଶିକିରି ଆମେ କାମ କରୁଛୁ। ବଢ଼ିଆ ଭାବେ ଚାଲିଛି।
ନେତା ନେତାଙ୍କ ଭିତରେ ପଡୁନି?
କିଛି ନାହିଁ, ସେଗୁଡ଼ା ଭିତରେ ଖାଲି ବିଜେଡ଼ି ବାଲା, ବିଜେପି ବାଲା ଗପୁଛନ୍ତି। ଆମର ସବ ସମାନ। ଏଇନା ସମସ୍ତେ ଆମେ ଏକାଠି ହେଇଥିଲୁ ବରମୁଣ୍ଡା। ସବୁ ଚେୟାର ପଡ଼ିଗଲାଣି, ଷ୍ଟେଜ୍ ହେଇଗଲାଣି, ମାଇକ୍ ଲାଗିଗଲାଣି, ଲାଇଟ୍ ଲାଗିଗଲାଣି, ସବୁ ରେଡ଼ି ଏକଦମ କାଲି ପାଇଁ।
ତାହେଲେ ଷ୍ଟେଜ ପ୍ରସ୍ତୁତ, ମଞ୍ଚ ପ୍ରସ୍ତୁତ, ରାହୁଲ ଗାନ୍ଧୀଙ୍କ ଅପେକ୍ଷା।
ଅପେକ୍ଷା।
ରାହୁଲ ଗାନ୍ଧୀ କ'ଣ କାଲି ଭାଷଣ ଦେବେ?
କିଏ କହିବ? ସେ ଯେଉଁ ମାନେ ଗୋଟିଏ ଲୋକ ଭାରତ ମର୍ଯ୍ୟାଦା ରଖିଛି। ଚାଲିଲା କନ୍ୟାକୁମାରୀ ହିମାଳୟ, ମଣିପୁରରୁ ବମ୍ବେ, ନାରୀଙ୍କ ଉପରେ, ସମ୍ବିଧାନ ଉପରେ, ଆଦିବାସୀମାନଙ୍କ ଉପରେ, ହରିଜନଙ୍କ ଉପରେ, ଚାଷୀଙ୍କ ଉପରେ,